ଭଗବାନ କରିବେ କି ତଦନ୍ତ? ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଦୁର୍ନୀତି ପିଛା ଛାଡୁନଥିବା ବେଳେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। ପ୍ରକାଶ ଥାଉ କି, କୋଦଳା ଏନ୍ଏସିରେ ଦୀର୍ଘ ବର୍ଷ ହେବ ଅତ୍ୟଧିକ ଦୁର୍ନୀତି ବାରମ୍ବାର ହୋଇଥିବା ବେଳେ ଏବେ ଆଉ ଏକ ଦୁର୍ନୀତି ପଦାକୁ ଆସିଛି। କୋଦଳା 10 ନମ୍ବର ୱାର୍ଡର ତହସିଲ ଗ୍ରାଉଣ୍ଡ, ଥାନା ପରିସର, ଇଣ୍ଡୋର ଷ୍ଟାଡିୟମ, ମେଡିକାଲ ପାଚେରୀରେ ଦୀର୍ଘ 2 ମାସ ହେବ ଚାଲିଛି କୋଦଳା ଏନ୍ଏସି ତରଫରୁ ୱାଲ ପେଣ୍ଟିଂ। ହେଲେ ଦୁଃଖର ବିଷୟ କି, ପେଣ୍ଟିଂ ଆରମ୍ଭ ହେବାର 2 ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଟେଣ୍ଡର ବାହାରି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଯେତିକି କାମ ଚାଲିଛି, ତାହା ଅନଲାଇନ ଟେଣ୍ଡର ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏହି ଟେଣ୍ଡରକୁ ସର୍ଟ ଟେଣ୍ଡର କରି ଭାଗ ଭାଗ କରି ବିଲ୍ କରି ଖାଇବା ପାଇଁ ଏଇଭଳି ଚକ୍ରାନ୍ତ କରିଛନ୍ତି କି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ? ଆମ ପ୍ରତିନିଧି ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଓ ସାନିଟାଇଜେସନ ଏକ୍ସପର୍ଟ ଚନ୍ଦ୍ରକାନ୍ତ ମରାଣ୍ଡିକୁ ଫୋନ ଯୋଗେ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ, ଯାହାଫଳରେ ଏହିମାନେ ମଧ୍ୟ ଏହି ଦୁର୍ନୀତିରେ ସାମିଲ ଥିବା ସନ୍ଦେହ ହେଉଛି। ଏମିତି ବାରମ୍ବାର ଦୁର୍ନୀତିରେ କୋଦଳା ଏନ୍ଏସି ବୁଡ଼ି ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ମୂକ ଓ ବଧିର ସାଜିଛନ୍ତି କାହିଁକି ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଚର୍ଚ୍ଚା କରୁଛନ୍ତି। ତାହା ସହ ଏହି ସରକାର ଉପରେ ଆଉ ଭରସା ନାହିଁ, ଯାହା କରିବେ ଭଗବାନ ହିଁ କରିବେ ବୋଲି ମଧ୍ୟ ଆଲୋଚନା ହେଉଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।